ପହିଲା ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛେ ଯେ ବିଗତ 15 ଦିନ ହେଲାନ ଆପଣମାନେ ମଧ୍ୟ ଯେନ୍ ହିସାବରେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମକେ ମିଡ଼ିଆରେ ଦେଖେଇଛନ୍, ପ୍ରଚାର ପ୍ରସାର କରିଛନ୍, ସେଥିଲାଗି ଦଳ ତରଫରୁ ଆମେ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ। ଏବଂ ଆଜି ଯେନ୍ ଦୁଇଟା ଭାଇ ଆମର ଦଳରେ ସାମିଲ ହେଲେ, ଦନସେନା ଭାଇ ଏବଂ ତରୁଣ ଭାଇ, ତାଙ୍କୁ ବି ବିଜୁ ଜନତା ଦଳରେ ସ୍ୱାଗତ କରୁଛେ। ଏବଂ ଗତକାଲି ଯେନ୍ ହିସାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ନୂଆପଡ଼ାରେ କିଏ ଆସିଥିଲେ ଏବଂ ଯେନ୍ ହିସାବରେ ଅଭୂତପୂର୍ବ ଭାବରେ ଜନସାଧାରଣ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ, ତାଙ୍କୁ ଦେଖିବାର୍ ଲାଗି ପାଖାପାଖି ଆପଣ ଜାଣିଛନ୍, ଗତକାଲି ଯେନ୍ ଗୋଟେ ଅପ୍ରୀତିକର ପରିସ୍ଥିତି ସରକାରଙ୍କ ତରଫରୁ ସୃଷ୍ଟି କରାଗଲା ଯେ ତାଙ୍କର ହେଲିକପ୍ଟର ଯେନ୍ଟା ମାନେ 11 ବଜେ ପହଞ୍ଚିବାର କଥା ଖରିଆର ରୋଡ଼ରେ, ତାହାକେ ଜାଣି ଶୁଣିକରି ଡିଲେ କରାଗଲା ବିଭିନ୍ନ ଆଳ ଦେଖେଇକିରି। ତାର ସେ ଘଟଣାର ବି ନିନ୍ଦା କରୁଛେ। ତାର ସତ୍ତ୍ୱେ ବି ପାଖାପାଖି 2.5 ଘଣ୍ଟା ଆମର କାର୍ଯ୍ୟକ୍ରମ ଲେଟ୍ ହେଲା ପରେ ବି ବହୁତ ଜନସାଧାରଣ, ମା' ମାନେ ବହୁତ ସଂଖ୍ୟାରେ, ନୂଆପଡ଼ାବାସୀ ବହୁତ ସଂଖ୍ୟାରେ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେଥିଲାଗି ଆମେ ଧନ୍ୟବାଦ ଦେଉଛୁ। ଏବଂ ଯେନ୍ ଦୁଇ ଭାଇ ଆଜି ଆମର ଦଳରେ ଯୋଗଦାନ କଲେ, ଜଣେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର କାଉନସିଲର 2 ନମ୍ବର ୱାର୍ଡ଼ର, ସେ ମଧ୍ୟ ଆଜି ଯୋଗଦାନ କଲେ। ସେଥି ଆମର ଦଳ ଏଥିରେ ଆପଣ ଅନୁମାନ କରୁଥିବେ ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନୂଆପଡ଼ା ନିର୍ବାଚନରେ ବିଜୟୀ ହେବାକେ ଯାଉଛେ। ଏବଂ ଆଜି ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ାନୁ ନେଇକରି ଖରିଆର ରୋଡ଼ ତକ ନିର୍ବାଚନ ଆଚରଣ ବିଧି ଯେନ୍ଟା ରହିଛେ ଯେ କୌଣସି ସରକାରୀ ଅଫିସର ସାମ୍ନାରେ, କୌଣସି ଇଲେକ୍ଟ୍ରିକ୍ ପୋଲ୍ରେ, କୌଣସି ରୋଡ଼ର ମେଡ଼ିଆନରେ କୌଣସି ପ୍ରକାର ପ୍ରଚାର ପ୍ରସାର ଆଇଟମ୍ ଆପଣ ଡିସପ୍ଲେ କରି ନାଇଁ ପାରନ୍, ତାର ସମ୍ପୂର୍ଣ୍ଣ ରୂପରେ ଉଲ୍ଲଙ୍ଘନ କରାହେଇଛେ। ଆମେ ବାରମ୍ବାର ନିର୍ବାଚନ କମିଶନରୁ ନେଇକରି ସ୍ଥାନୀୟ ଯେ ନିର୍ବାଚନ ଅଧିକାରୀ ଅଛନ୍ ତାଙ୍କୁ କମ୍ପ୍ଲେନ୍ କରା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର, ସେଟାକେ ହଟାବାର ନେଇ। ଏଟାରୁ ବଳିକରି ଆଉ ଦୁଃଖଦାୟକ ଘଟଣା କାଣା ହେଇପାରେ? ଏଭଳିଆ ଯେନ୍ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଛାନିଆ ହେଇକରି କରୁଛନ୍, ନିଶ୍ଚିତ ଭାବରେ ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆପଣମାନେ ଆଜି କାର୍ଯ୍ୟକ୍ରମରେ ଅଳ୍ପ ସମୟ ମଧ୍ୟରେ ଆସିଥିବା ଲାଗି ଆମେ ଦଳ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜି କାର୍ଯ୍ୟକ୍ରମରେ ଆମର ନୂଆପଡ଼ା ଏନ୍ଏସିର ଚେୟାରମ୍ୟାନ୍ ମହୋଦୟ ବି ଅଛନ୍। ଆମର ଯେ କିଛି ଦିନ ପୂର୍ବରୁ ଆମର ଦଳରେ ଯୋଗଦାନ କରିଥିଲେ, ନୂଆପଡ଼ାର ଜଣେ ସକ୍ରିୟ ଯୁବକ, ଯିଏକି ସମାଜସେବା କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ରହିଛି, ଟିଟୁ ଭାଇ, ଆମର ଟିଟୁ ପଣ୍ଡା, ସେ ବି ଯୋଗଦାନ କରିଛନ୍। ଦୀପାଲି ଭଉଣୀ ବି ଯୋଗଦାନ କରିଛନ୍। ଆମର ତରୁଣ ଭାଇ ଏବଂ ଦନସେନା ଭାଇକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଧନ୍ୟବାଦ, ନମସ୍କାର।
ହଁ।
କଥା କାଣା?
ସେ ଆଉ ଗୋଟେ ଦିଅ, ଆଉ ଦୁଇଟା। ଆସ।
ଆସ ଭାଇ, ଆସ। ମନୋଜ ଭାଇ।
ନମସ୍କାର।
ଜଣେ ମାତ୍ର କାଉନସିଲର ଥିଲେ, ଆପଣମାନେ ଜାଣିଥାନ୍, ଭାରତୀୟ ଜନତା ପାର୍ଟିର ବିଗତ ଯେନ୍ ନଗରପାଳିକା ନେଇକରି ଯେନ୍ ନିର୍ବାଚନ ହେଇଥିଲା, ଜଣେ ମାତ୍ର କାଉନସିଲର 2 ନମ୍ବର ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ଭାବରେ ଜିତିଥିଲେ, ଯେନ୍ଥିରେ ଚେୟାରମ୍ୟାନର ନିର୍ବାଚନ ଲଢ଼ିକରି ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡାଙ୍କର ତାଙ୍କର ସୁପୁତ୍ର ଅଭିନନ୍ଦନ ପଣ୍ଡା ହାରିଥିଲେ। ପୁରା ବିଧାନସଭାର ସମସ୍ତ ଶକ୍ତି ଲଗାଲା ପରେ ଗୋଟେ ମାତ୍ର ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇଥିଲେ ଶ୍ରୀଯୁକ୍ତ ତୋରଣ ମାଝୀ ମହୋଦୟ। ସେ ଆଜି ଭାରତୀୟ ଜନତା ପାର୍ଟିକେ ପରିତ୍ୟାଗ କରିକରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍। ସେଇ ୱାର୍ଡ଼ର ମନୋଜ କୁମାର ଦନସେନା ମହୋଦୟ, ସେ ଇଣ୍ଡିପେଣ୍ଡେଣ୍ଟରେ ଲଢ଼େଇ କରି କେନ୍ ସିମ୍ବଲ ନେଇଥିବା ସତ୍ତ୍ୱେ ତାର ଆଗରୁ ସେ 6 ଭୋଟରେ ମାତ୍ର ସେଇ 2 ନମ୍ବର ୱାର୍ଡ଼।
Thank you, ନମସ୍କାର।
ସାର୍, ଗୋଟିଏ ପ୍ରଶ୍ନ ସାର୍। ଆଜି ଖରିଆର ଠାରୁ ନୂଆପଡ଼ା ଯାଏ ସବୁ ବିଜେଡି ଆଉ କଂଗ୍ରେସ ପୋଷ୍ଟର ସବୁ ହଟେଇ ଦେଇଛନ୍, ଉପରେ କିଛି ମତ ଦିଅନ୍ତୁ।
ଆପଣ ସମସ୍ତେ ନିଜେ ଚିନ୍ତା କରୁନ୍, ଯେନ୍ ଦଳ, ଯେନ୍ ପାର୍ଟି, ଯେନ୍ ନେତାମାନେ ଅନ୍ୟ ଦଳକେ ସହି ନାଇଁ ପାରବାର୍, ନବୀନ ପଟ୍ଟନାୟକର ପପୁଲାରିଟିକେ ସହି ନାଇଁ ପାରବାର୍, କି ମାନେ ଆଉ ସବୁ ରୁଲ୍କେ ଉଲ୍ଲଙ୍ଘନ କରିକିନା ନିଜର ରୁଲ୍ ଗୋଟେ ସେମାନେ ବନଉଛନ୍। ଇନର ପ୍ରଶାସନ, ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ତାଙ୍କୁ ସପୋର୍ଟ କରୁଛେ ଓପନଲି। ଆମେ ଏଟାକେ କଡ଼ା ନିନ୍ଦା କରୁଛୁ, କିନ୍ତୁ ନୂଆପଡ଼ାବାସୀଟା ସବୁ ଦେଖୁଛନ୍ ଏବଂ ଆଗାମୀ ଦିନରେ ତାର କଡ଼ା ଜବାବ ଦେବେ।
ହେଲା। ସିତୁ ଆସ। ଆମର ସିତୁ ଭାଇ ଯିଏକି ଆମର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଥିଲେ ଗତ ନିର୍ବାଚନରେ, ଓକିଲ ସଂଘର ବାର ଆସୋସିଏସନର ବି ଜିଲ୍ଲା ସଭାପତି, ସେ ବି ଆଜି ବର୍ତ୍ତମାନ ଆମର ଗଣରେ ଉପସ୍ଥିତ ଅଛନ୍।
Thank you, ନମସ୍କାର।